ଏ ଶରୀରର ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ କେହି ବି କ୍ଷତି କରିପାରିବେ ନାହିଁ ମୋର ଏ କଟୋରା ନଗର। ଏହା ହେଉଛି ମୋର ଚିର ପ୍ରତିଜ୍ଞା।
ଜୟ ଜୟ ବମ ଭୋଲେ ଭୋଳା ଶଙ୍କର। ପିତାମୟ ମହାପୈଠ ବିଶ୍ୱ ଭୋଳା ଶଙ୍କର ମହାଦେବ। ମୋର ଯୋଉଠି ଲାଭ ସେଇଠି ପାପ। ଭୋମନାଥ ଭୈରବରେ ମହାକାଳ ଭୈରବ।
ଭୈରବ?
ଭୈରବ, ଯାହାର ପିତାଙ୍କୁ ତୁ ବାରମ୍ବାର କରିଛ ପରାସ୍ତ, ତୁ ସେଇ ମହାକାଳ ଭୈରବ।
ଓ, ତୁ ତେବେ ସେଇ ପଳାତକ ଦୁର୍ଜୟର ପୁତ୍ର ଭୈରବ।
ରତ୍ନାକର!
ଆଇ ଭୈରବ!
ମତେ ଯଦି ବଞ୍ଚିବାକୁ ଚାହୁଁ, ତାହେଲେ ରଥର ସଂଯତ କର, ନଚେତ୍ କାଲି ତୋର ଶିର ଲୋଟି ଦେବି ଧରଣୀ ବକ୍ଷରେ।
ଚମତ୍କାର ମୂର୍ଖ! ଗୋଟାଏ ପଳାତକର ପୁତ୍ର ହୋଇ କିପରି ସାହସ କଲୁ ଆସିବାକୁ ସମ୍ମୁଖୀନ?
ଆଚ୍ଛା।
ଆରେ ଚାଲିଯା, ଚାଲିଯା କହୁଛି।
ଏଠାକୁ ଚାଲିଯିବା ପାଇଁ ମତେ ନାହିଁ ରାଜା ରତ୍ନାକର।
ତେବେ କି ପ୍ରୟୋଜନେ ଆସିଅଛ ମୋହରି ନିକଟେ?
ତମେ ବିନା ପ୍ରତିବାଦରେ ସମର୍ପିତ ରାଜସିଂହ।
ଅସମ୍ଭବ!
ସମ୍ଭବ!
ଆଇ ଭୈରବ!
ରତ୍ନାକର!
ଏ ଶରୀରରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ କେହି ବି ସ୍ପର୍ଶ କରିପାରିବେ ନାହିଁ ମୋର ଏ ରାଜ ସିଂହାସନ।
ଭୈରବ ରାଜା, ତାହେଲେ ନିଶ୍ଚୟ ବଳିବନ୍ତ।
ଆରେ ଦମ୍ଭ ଦେଖାନା, ଦମ୍ଭ ଦେଖାନା, ଏକାମାଡ଼ରେ ଭୁଲିବୁ ବାଟନା। ଦମ୍ଭ ଦେଖାନା। ବୀରପଣ ଆଜି ତୋର ପରୀକ୍ଷା ହେବ ଏଥା। ବୀରପଣ ଆଜି ତୋର ପରୀକ୍ଷା ହେବ ଏଥା। ମୋର ଦୟାରେ ବଞ୍ଚିଛୁ ତୁସିନା, ଦମ୍ଭ ଦେଖାନା। ଗର୍ଜନ କରୁ କିମ୍ପାଇ ଶୃଗାଳକୁ ହୀନ। ମତ୍ତ ହସ୍ତୀକୁ ବି ଗାଳି ଦେନା। ଦମ୍ଭ ଦେଖାନା। ଚଢ଼େଇ ମୁଖେ ତୋର ଅଇଁଠା। ନିଜ ମରଣକୁ ନିଜେ ବରନା। ଦମ୍ଭ ଦେଖାନା।
ରତ୍ନାକର ନା। ତମେ ଏତେ ତୋର ଶକ୍ତି, ତୁ ପୁଣି ଅସ୍ତ୍ର ଉଠାଇବୁ ମୋହର ବିରୁଦ୍ଧେ?
ଆଇ ଭୈରବ!
ରତ୍ନାକର!
ଭାବୁଛି ଭୁଲିଗଲା ପିତା ତୋର ପରାସ୍ତର ପୀଡ଼ା।
ଆଚ୍ଛା।
ସେଥିପାଇଁ ପଠାଇଛି ତୋତେ ମରଣ।
ଭୟରେ ଛାଡ଼ିଗଲା ରାଜା ରତ୍ନାକର। ଦେଖ ପିତା, ଆଜି ତୁମ ପୁତ୍ର ଭୈରବ ହୋଇଛି ବିନୟ।
ମୋ ପିତାଙ୍କୁ ଜଣାଇବାକୁ ପଡ଼ିବ, କାହିଁକି ନା ମୁଁ ମହାକାଳ ଭୈରବ।